ଦର୍ଶକ ବନ୍ଧୁ, ସନ୍ତାନଟିଏ ପାଇଁ କେତେ ଠାକୁରଙ୍କୁ ଡାକିଥିଲେ ବାପା ମା। ଲକ୍ଷେ ଶିବ ପୂଜା କରିବା ପରେ ଝିଅଟିଏ ଜନ୍ମ ହେଲା। ଝିଅ ଜନ୍ମ ହେଲା ବେଳେ ବାପା ମା ଭାରି ଖୁସି ଥିଲେ। ହେଲେ ଯେତେବେଳେ ଝିଅର ବୟସ ବଢ଼ି ବଢ଼ି ଚାଲିଲା, ଦିନ ଗଡ଼ି ଗଡ଼ି ଚାଲିଲା, ସେତେବେଳେ ବାପା ମାଙ୍କ ଆଖିରୁ ଝରିଲା ଲୁହ। ଦର୍ଶକ ବନ୍ଧୁ, ଭଗବାନ ସିନା ଡାକ ଶୁଣି କୋଳରେ ସନ୍ତାନ ଦେଲେ, ହେଲେ ତାକୁ ଭିନ୍ନକ୍ଷମ କରିଦେଲେ। ହଁ ଦର୍ଶକ ବନ୍ଧୁ, ଝିଅ ଜନ୍ମ ହେବା ପରେ ଭିନ୍ନକ୍ଷମ ହୋଇଛି। ଆଉ ଝିଅର ଏପରି ଅବସ୍ଥା ଦେଖି କାନ୍ଦୁଛନ୍ତି ବାପା ମା, ଆଖିରୁ ଝରି ଯାଉଛି ଲୁହ। କେତେ ଠାକୁରଙ୍କୁ ଡାକିଥିଲେ ଝିଅଟିଏ ପାଇଁ, ଓଷା ବ୍ରତ ସବୁ କରିଥିଲେ, ଆଉ ଭଗବାନ ବି ଡାକ ଶୁଣିଲେ, ମା କୋଳକୁ ଝିଅଟିଏ ଦେଲେ। ଝିଅଟିଏ ଦେଲେ ସିନା, ତା ଭାଗ୍ୟରେ ଲେଖିଦେଲେ ଦୁଃଖ। ହଁ ଦର୍ଶକ ବନ୍ଧୁ, ଝିଅ ଜନ୍ମ ହେବା ପରେ କଷ୍ଟ ଯନ୍ତ୍ରଣାରେ ପଡ଼ି ରହୁଛି। ଦର୍ଶକ ବନ୍ଧୁ, ଖଟିଆରେ ଝିଅ ପଡ଼ି ରହିଥିବା ବେଳେ 8 ବର୍ଷ ଧରି ଝିଅର ସେବା କରୁଛନ୍ତି ବାପା ମା।
ଝିଅର ଜନ୍ମରୁ ଝିଅ ବେଡ଼୍ ଉପରେ ପଡ଼ିକି ରହିଛି। ମେଡ଼ିକାଲ, ବହୁ ମେଡ଼ିକାଲ ଯାଇ ଆସିଲା ପରେ ବି ମାନେ ଡକ୍ଟର ରିପୋର୍ଟ ଦେଲେ ଯେ ଝିଅ କେବେ ବି ବସିବନି କି ଉଠିପାରିବ ନାହିଁ। ସବୁବେଳେ ପ୍ରତିଦିନ ପାଇଁ ସେ ବେଡ଼୍ ଉପରେ ପଡ଼ିକି ରହୁଛି। ଆଉ ଝାଡ଼ା ପରିସ୍ରା ସବୁ ସେ ବେଡ଼୍ ଉପରେ। ଆଉ କଣ୍ଟିନ୍ୟୁ ଫିଟ୍ସ ମାରୁଛି, ଫିଟ୍ସ କମୁନି। ଆଉ
ସରକାରୀ ସହାୟତା କ'ଣ ପାଇଛନ୍ତି?
ନାଇଁ, କୌଣସି ସରକାରୀ ସହାୟତା ମୁଁ ପାଇପାରୁନାହିଁ।
ଦୈବର ଇଏ ବିଚିତ୍ର ଲୀଳା। ଖଟିଆରେ ପଡ଼ିଛି 8 ବର୍ଷର ଝିଅ। ଆଉ କୁନି ଝିଅର ଏ ଅବସ୍ଥା ଦେଖି ବାପା ମାଙ୍କ ଆଖିରୁ ଶୁଖୁନି ଲୁହ। ଲକ୍ଷେ ଠାକୁରଙ୍କୁ ଡାକି ସନ୍ତାନଟିଏ ପାଇଥିଲେ ବାପା ମା। ହେଲେ ଠାକୁର ଝିଅଟିଏ ଦେଲେ ସିନା, ହେଲେ ଲେଖିଦେଲେ ତା ଭାଗ୍ୟରେ ଖାଲି ଦୁଃଖ ଆଉ ଦୁଃଖ। ଦର୍ଶକ ବନ୍ଧୁ, ଝିଅଟି ଜନ୍ମରୁ ଭିନ୍ନକ୍ଷମ। ଆଉ ଝିଅର ଏପରି ଅବସ୍ଥା ଦେଖି ବାପା ମା କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ଏପଟେ ଯେତେବେଳେ ଝିଅଟିଏ ଜନ୍ମ ହେଲା, ସେତେବେଳେ ବାପା ଖୁସିରେ ସାହି ପଡ଼ିଶାରେ ମିଠା ବାଣ୍ଟିଥିଲେ ଆଉ ଝିଅକୁ ଧରି କେତେ ଗେଲ କରି ପକାଇଥିଲେ। ହେଲେ ଯେତେବେଳେ ଝିଅ ବଡ଼ ହେଲା, ଜାଣିବାକୁ ପାଇଲେ ଯେ ଝିଅଟି ଅକ୍ଷମ। ଆଉ ଝିଅଟି ଭିନ୍ନକ୍ଷମ ଜାଣିବା ପରେ ବାପା ମାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଲାଗିଲା ଆକାଶଟି ଛିଡ଼ି ପଡ଼ିଛି। ଠାକୁରଙ୍କୁ ମାଗିଥିଲେ କ'ଣ ଆଉ ଠାକୁର ଦେଲେ କ'ଣ? ଦର୍ଶକ ବନ୍ଧୁ, ଏବେ ଭିନ୍ନକ୍ଷମ ଝିଅକୁ ଧରି କାନ୍ଦୁଛନ୍ତି ବାପା ମା।
ହ୍ୟାଣ୍ଡିକ୍ରାଫ୍ଟ ସାର୍ଟିଫିକେଟ୍ ଆପ୍ଲାଏ କଲା ପରେ, ଡକ୍ଟର ଚେକ୍ କଲା ପରେ 70% ଦେଲେ ରିପୋର୍ଟ। କିନ୍ତୁ ମୋ ପିଲା କମ୍ପ୍ଲିଟ୍ ହ୍ୟାଣ୍ଡିକ୍ରାଫ୍ଟ, ଜନ୍ମରୁ ବେଡ଼୍ ଉପରେ ପଡ଼ିକି ରହିଛି। ମୋ ଝିଅକୁ 100% ଭିନ୍ନକ୍ଷମ ସାର୍ଟିଫିକେଟ୍ ଦିଆଯାଉ। ସରକାରୀ ସହାୟତା ପାଇଲେ ବି ମୁଁ ଚିରଉପକୃତ ହେବି। ଝିଅର ମେଡ଼ିସିନ ଆଉ ଅନ୍ୟ କିଛି ସାହାଯ୍ୟ ବି ମିଳିପାରିବ। ଗଭର୍ଣ୍ଣମେଣ୍ଟରୁ ବି କିଛି ସାହାଯ୍ୟ ମୋତେ ମିଳିପାରିଲେ ମୁଁ ଉପକୃତ ହେବି।
ଏପରି ଘଟଣା କେଉଁ ଉପାନ୍ତ ଅଞ୍ଚଳର ନୁହେଁ ଆଜ୍ଞା। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ଭିଲିଗ୍ରାମ ପଞ୍ଚାୟତ ପ୍ରହରା ସାହିର ଘଟଣା। ଅଚ୍ୟୁତାନନ୍ଦ ପାଣିଗ୍ରାହୀ ଓ ତାଙ୍କ ସ୍ତ୍ରୀ ସରିତା ରଥ ଠାକୁରଙ୍କୁ ମନାସିବା ପରେ ଝିଅଟିଏ ଜନ୍ମ ଦେଇଥିଲେ। ଆଉ ଦର୍ଶକ ବନ୍ଧୁ, ଝିଅର 21 ଦିନ ଝିଅର ନାମ ଦେଇଥିଲେ ନେହା। ହେଲେ ଦର୍ଶକ ବନ୍ଧୁ, ଯେତେବେଳେ ଝିଅଟିର ବୟସ ବଢ଼ିଲା, ସିଏ ଆଉ ଖଟିଆରୁ ଉଠିଲା ନାହିଁ। ବାପା ମା ଜାଣିବାକୁ ପାଇଲେ ଝିଅର ଗୋଡ଼ ହାତ ଚାଲୁନାହିଁ ଆଉ ଝିଅ କଥା ବି କହିପାରୁନି। ଅନେକ ସମୟରେ ଝିଅକୁ ବାତ ମାରିବା ଦ୍ୱାରା ଝିଅଟି ସଂଜ୍ଞାହୀନ ହୋଇଯାଉଛି। ଏପଟେ ବହୁ ଡାକ୍ତରଙ୍କ ପାଖକୁ ଦୌଡ଼ି ଦୌଡ଼ି ଅନେକ ଅର୍ଥ ଖର୍ଚ୍ଚ କଲେ ମଧ୍ୟ ଝିଅର ଅବସ୍ଥା ସୁଧୁରିଲା ନାହିଁ। 8 ବର୍ଷ ହେବ ଖଟିଆରେ ପଡ଼ି ରହିଛି। ସେଠାରେ ଶୌଚ ହେଉଥିବା ବେଳେ ଖଟିଆରେ ପଡ଼ି ରହି ଯନ୍ତ୍ରଣାରେ ସେମିତି ଛଟପଟ ହେଉଛି। ଦର୍ଶକ ବନ୍ଧୁ, ଶେଷରେ ଭିନ୍ନକ୍ଷମ ଝିଅକୁ ନେଇ ବାପା ସାର୍ଟିଫିକେଟ୍ ଆଣିବା ପାଇଁ ଡାକ୍ତର ପାଖକୁ ଗଲେ। ଝିଅଟି ସମ୍ପୂର୍ଣ୍ଣ ଅକ୍ଷମ ହୋଇଥିବା ବେଳେ ଡାକ୍ତର ତାଙ୍କୁ 70% ଭିନ୍ନକ୍ଷମ ଦର୍ଶାଇ ଫେରାଇ ଦେଇଥିଲେ। ଏପଟେ ଅନେକ ନେତା, ଅନେକ ସରକାରୀ ଅଧିକାରୀ ଡାକ୍ତରଙ୍କୁ ଝିଅର ବାପା ମା ନେହୁରା ହେଲେ, ସଠିକ୍ ଯାଞ୍ଚ କରାଯାଉ, ଝିଅ ସମ୍ପୂର୍ଣ୍ଣ ଅକ୍ଷମ ହୋଇଥିବା ବେଳେ କ'ଣ ପାଇଁ ଡାକ୍ତର ବାବୁ ଏପରି କଲେ, ତାହା ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି। ଏପଟେ ସରକାରୀ ସହାୟତା ଅପହଞ୍ଚ ହୋଇପଡ଼ିଛି, ଯାହାକୁ ନେଇ ପରିବାର ଏବେ ଚିନ୍ତାରେ ରହିଥିବା ବେଳେ ଠାକୁରଙ୍କୁ ଡାକି ଡାକି ବାପା ମାଆଙ୍କ ଆଖିରୁ ଶୁଖୁନି ଲୁହ। ଝିଅଟିକୁ ତୁରନ୍ତ ଠିକ୍ କରିଦେବା ପାଇଁ ବାପା ମା ଠାକୁରଙ୍କ ସାମ୍ନାରେ ଅଧିଆ ପଡ଼ିଛନ୍ତି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।